ଏଇ ଦେଖନ୍ତୁ, ଗ୍ୟାସ୍ ଚୁଲା ରେଡ଼ି କରିଛି, ଷ୍ଟୁଲ୍ ପକାଇ ସାରିଲିଣି। ତ ଏପଟେ ସବୁ କଟାକଟି କରିକି ରଖିଛି। ଫ୍ଲାସ୍ ଲାଇଟ୍ ଅନ୍ କରିବାକୁ ପଡ଼ିବ, କାହିଁକିନା ଏପଟେ ଅନ୍ଧାର ଅଛି, କରେଣ୍ଟ ତ ପଳେଇ ଯାଇଛି। ଏଇ କରେଣ୍ଟ ପଳେଇ ଯାଇଛି, ଅନ୍ଧାର। ସୋନୁ ନାହିଁ, ସ୍କୁଲ ଯାଇଛି। ଆଜି ତାର ଫର୍ଷ୍ଟ ଏକ୍ଜାମ୍। ଟାଇମ୍ ଦେଖନ୍ତୁ କ'ଣ ହେଲାଣି। ଆଉ ଆଜି ଏକ୍ଜାମ୍, ସେ ଟିଫିନ୍ ନେଇକି ଯାଇନି। ଆଜି ସେ ଶୀଘ୍ର ଆସିବ, ସେଥିଲାଗି ଘରେ ଖାଇବ। ଆଜି କହିକି ଯାଇଛି, ମାମା ମୁଁ ମାଛ ଖାଇବି, ଫିସ୍ କରି ଖାଇବି। ତ ମାଛ ଆଣିଛନ୍ତି ରାମ। ଆଉ ଚାଲନ୍ତୁ ମାଛ ଭଜା କରିବା। ଭଜା କରିସାରିଲା ପରେ ତରକାରୀ କରିଦେବା। ତ ଏପଟେ ବସା ହେଇଛି, ଭାତ ତାର ବସିଛି। ଚલો ବାସ୍, ଆଉ ଡେରି କାହିଁକି କରିବା, ଲାଗି ପଡ଼ିବା କାମରେ। ସବୁ ଆଗେ ଯୋଗାଡ଼ କରିଦିଏ, ଏଠି ଗୋଟେ ଗୋଟେ କରିକି ଜମା କରିକି ରଖେ। ରଖି ସାରିଲା ପରେ ଯାଇକିନା ଏକାଥରେ ରୋଷେଇ ଆରମ୍ଭ କରିବା। ଠିକ୍ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Puja Sonu's vlog. So ପୂଜା ଏଇଠି ବସିଛି କାମ ଦାମ ସାରିକିନା। ପୂଜାର କାମ ସରିଲାଣି, ମାନେ ମୋର ରୋଷେଇବାସ ସବୁ ଏକଦମ ଫିନିଶ୍। ମାଛ ତରକାରୀ ଶେଷ ଆଣ୍ଡ ଭାତ ତ ସବୁ ସରିଗଲାଣି। ଆଉ ସମୟ ହେବାକୁ ଯାଉଛି 1:45, 1:45 ହେବାକୁ ଯାଉଛି। ଆଜି ଟିକେ ପାଗଟା ବାହାରେ ଦେଇଛି ଭଲ, ମାନେ ଟିକେ ଖରା ବାହାରିକି ଆସିଛି, ଯାହାଦ୍ୱାରା କି ଆମେ କପଡ଼ା ଗୁଡ଼ା, ମାନେ ଲୁଗାପଟା ଟିକେ ବାହାରେ ଦେବା। ଘରେ 3-4 ଦିନ ହେଲାଣି ବର୍ଷା ହେଉଥିଲା, ଲୁଗାପଟା ସବୁ ଘରେ ମାନେ କେମିତି ଶୁଖୁଥିଲା, ହେଲେ ବି କେମିତି ଓଦାଳିଆ ଓଦାଳିଆ ଲାଗୁଥିଲା ନା। ଆଜି ଟିକେ ବାହାରେ କପଡ଼ା ଦିଆହେଇଛି ସବୁ ଯାକ। ଆଉ ପାଗଟା ଭଲ ଅଛି, ବଢ଼ିଆ, ଏକଦମ ବଢ଼ିଆ ଥଣ୍ଡା ଥଣ୍ଡା ପବନ ଦଉଛି, ବୁଲିବାକୁ ବଢ଼ିଆ ପାଗ ହେଇଛି। ଆଉ ସୋନୁ ଯାଇଛି, ଆପଣମାନଙ୍କୁ କହିଛି କି ନାହିଁ ମୁଁ ଜାଣିନି। ସୋନୁର ଆଜିଠୁ ହାଫ୍ ଇୟରଲି ଏକ୍ଜାମ୍ ଷ୍ଟାର୍ଟ ଅଛି ପିଲାଟାର ମୋର ଦେବାକୁ। ତାଙ୍କର 11ରୁ ବୋଧେ 2:30 ପର୍ଯ୍ୟନ୍ତ ଏକ୍ଜାମ୍ ହେବ। ଆଜି ସୋନୁ ଜଲ୍ଦି ଆସିବ, ଆଉ ସେଇଥିଲାଗି ସେ ଅଲରେଡ଼ି ଆଗରୁ କହିଦେଇକି ଯାଇଥିଲା କି ମାମା, ମୋ ପାଇଁ ମାଛ। ଆଉ କାଳୁ ମାଛ କିଣିକି ଆଣିଲେ। ମାଛ କିଣିକି ଆଣିକିନା ସେ ଗାଧେଇ ପାଧେଇକି ସ୍କୁଲ ଯାଇଛି। କହିଲା, ମାମା ମସ୍ତ ବାଲା ଏକଦମ ସବଜି ବନେଇକି ରଖିଥାଅ। ତ ମୁଁ ବି ମସ୍ତ ବାଲା ଏକଦମ ଲାଲ ଲାଲ ତେଲ ତେଲ ଝୋଳ ବନେଇକି ରଖିଛି, ପୁରା ତେଲିଆ ତେଲିଆ ଝୋଳ ବନେଇକି ରଖିଛି। ଟିକେ ତେଲ ବେଶୀ ହେଇଯାଇଛି ଆଜି, ବାଇ ମିଷ୍ଟେକ୍ ହେଇଛି, ଜାଣିକି ପକେଇନି। ତ ଗୋଟେ ଅଧେ ଦିନ ଚଳିବ। ମାଛ ମାଂସରେ ଟିକେ ତେଲ ଦରକାର ପଡ଼େ, ବଟ୍ ମୁଁ ପ୍ରିଫର୍ କରେନି। ମୁଁ ଟିକେ ଆଜି ଭୁଲ ଭାଲ ହେଇଯାଇଛି, ତେଲ ଟିକେ ବେଶୀ ପଡ଼ିଯାଇଛି, ଚଳାଇଦେବା। 2-4 ମିନିଟ୍ସ ଆଗରୁ ମୁଁ ମା ସାଙ୍ଗେ କଥା ହେଉଥିଲି, କାହିଁକିନା ବାବା କୁ ଟାଇଫଏଡ଼୍ ହେଇଯାଇଛି ବର୍ତ୍ତମାନ। କିଛି ଦିନ ଆଗରୁ ଯେଉଁ ମୁଁ ପ୍ରଥମ ପ୍ରଥମ ବ୍ଲଗ୍ ଆରମ୍ଭ କରିଥିଲି, ସେତେବେଳେ ମୁଁ ଯାଇଥିଲି ବାବାଙ୍କୁ, ସେତେବେଳେ ବି ଟାଇଫଏଡ଼୍ ହେଇଥିଲା।
ଥଣ୍ଡା ଦିନ ଥିଲା ସେତେବେଳେ। ତ ଭାବି ପାରୁଥିବେ, ମାନେ ବର୍ଷେ ବି ହେଇନି, ବର୍ଷେ ଭିତରେ ପୁଣି ଆଉ ଥରେ ବାବାଙ୍କୁ ଟାଇଫଏଡ଼୍ ହେଇଯାଇଛି। ତ ଟାଇଫଏଡ଼୍ ଟିକେ ଏଥର ବେଶୀ ହେଇଯାଇଛି। ଆଉ ଗୋଟେ କଥା କି ବାବୁ ଥିଲା, ବାବୁ ଆଜି ଯାଇଛି ତା ଜବ୍କୁ ଜଏନ୍ କରିବାକୁ, ତାକୁ ବି ଟାଇଫଏଡ଼୍ ହେଇଯାଇଥିଲା। ସିଏ ଏବେ ଟିକେ ନର୍ମାଲ୍ ଅଛି, ଭଲ ଅଛି, ଚାକିରି ବାକିରି କଲାଣି। ଆଉ କ'ଣ କରିବ, କେତେ ଦିନ ଆଉ ଛୁଟି ନେବ, ବସିବ? ତ ଘରକୁ ଆସିଥିଲା, ରେଷ୍ଟରେ, ଲିଭ୍ରେ ଥିଲା। ତାକୁ ବି ଟାଇଫଏଡ଼୍ ହେଇଥିଲା। ତାକୁ ଟିକେ ମାନେ ଗୋଟେ 2 ଦିନ ଟାଇଫଏଡ଼୍ ହେଇଛି କି ନାହିଁ, ବାବାଙ୍କୁ ବି ଅସୁସ୍ଥି ଅସୁସ୍ଥି ଲାଗୁଥିଲା। ତ ବାବାକୁ ବି ଟାଇଫଏଡ଼୍ ଟେଷ୍ଟ କଲାରୁ କାଲି ମୋତେ ଜଣାପଡ଼ିଲା କି ନା, ହଁ, ଫୋନ୍ କଲାରୁ ଜାଣିପାରିଲି, ମା କହିଲା କି ବାବାକୁ ବି ଟାଇଫଏଡ଼୍। ଦେହଟା ଅସୁସ୍ଥ କରିଦିଏ ଆଉ କମଜୋର ବି କରିଦିଏ। ତ ଦୁଇ ଜଣଙ୍କ ସାଙ୍ଗରେ କଥା ହେଉଥିଲି। ବାବୁ ତ ପଳେଇ ଯାଇଛି, ତା ସାଙ୍ଗରେ ରାତିରେ କଥା ହେବା ସନ୍ଧ୍ୟାବେଳେ। ଆଉ ବାବା ସାଙ୍ଗେ କଥା ହେଲି, ମା ସାଙ୍ଗେ କଥା ହେଲି। ତ କଥା ହଉ ହଉ ମାନେ କ'ଣ କୁଆଡ଼ୁ କୁଆଡ଼କୁ ପଳେଇଯାଏ ନା, ଆପଣମାନେ ବି ଜାଣିଥିବେ, ମା ବାବାଙ୍କ ସାଙ୍ଗରେ କଥା ହେଲେ କଥାଟା ଆରମ୍ଭ ହେଇଥିବ ଏଇଠୁ, ସେ ପଳେଇବ ମାନେ କୁଆଡ଼େ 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 ପଳେଇବ ତାର କିଛି ଠିକଣା ନାହିଁ। ପଡ଼ୋଶୀ ମାନେ ଗାଁ, ପୁଣି ରୋଷେଇ, କୁଆଡ଼େ କୁଆଡ଼େ ପଳେଇବ। ତ ଏତେ ସାରା କଥା ହଉ ହଉ ଘଣ୍ଟେ ଉପରେ ପଳେଇଗଲା ବୋଧେ, ମୁଁ ବି ଜାଣିପାରିଲିନି। ତ ସେଇଆ ଏଇସବୁ ହେଲା। ଏବେ ବର୍ତ୍ତମାନ ବସିଛି, କିଛି କାମଦାମ ନାହିଁ। ରାମ ତାଙ୍କର ଅଫିସ୍ ଯାଇଛନ୍ତି। ରାମକୁ କହିଦେଇଛି କି ସୋନୁର 2:30 ବେଳକୁ ଛୁଟି ହେବ, ତମେ ଯାଇକି ସିଧା ତାକୁ ନେଇ ଆସିବ। କାହିଁକିନା ଯାହା ଆଜି ଘରେ ଟିଫିନ୍ ଖାଇକି ଯାଇଛି, ଏ କହିଲା ଇଟଲି ଖାଇବି, ତ ଇଟଲି ଆଉ ମଟର ତରକାରୀ ଖାଇକି ଯାଇଛି। ଆଣ୍ଡ ରାମକୁ କହିଦେଇଛି ଯେ ଛୁଟି ହେବ 2ଟା 2:30 ବେଳକୁ ବୋଧେ ଛୁଟି ହେବ, ତୁମେ ଯାଇକିନା ପ୍ଲିଜ୍ ତାକୁ ନେଇ ଆସିବ, ନହେଲେ ବସ୍ରେ ଆସୁ ଆସୁ ପୁଣି ସେଇ 3:30, 3ଟା ପାଖାପାଖି ଅଡ୍ ଟାଇମ୍ ହେଇଯିବ ଖାଇବାକୁ। ତ ଆଜି ଆମେ ସବୁ ଡିସାଇଡ଼୍ କରୁଛୁ ସୋନୁ ଆସିବ, ସାଙ୍ଗରେ ମିଶିକି ଖାଇବା। ତ ରନ୍ଧାବଢ଼ା ତ ଶେଷ, ସେ ଆସୁ, ଆମେ ୱେଟ୍ କରୁଛୁ। ଆଉ ରାମ ଯାଇଛନ୍ତି ଅଫିସ୍, ସେ ତାକୁ ନେଇକି ଆସିବେ, ସିଧା ଘରକୁ ଆସିବେ। ଆଉ ଏବେ ଘରକୁ ଆସିବେନି, ଏକାଥରେ ତାକୁ ଉଠେଇବେ ସ୍କୁଲରୁ ଆଉ ଏଠି ଘରକୁ ଆସିବେ ଆଉ ସାଙ୍ଗରେ ଖାଇବା ସେତେବେଳେ। ଆଉ ଗୁଗି ଚେରି ଆଜ୍ ୟୁଜୁଆଲ୍ ତାଙ୍କର ଏଇ ସମୟଟା ଶୋଇବା ସମୟ, ସେ ପୁରା ଢୋଳଉଛନ୍ତି, ଏମିତି ଏମିତି ଢୋଳଉଛନ୍ତି ବିଚାରା ମାନେ ଦୁଇ ଜଣ। ସକାଳେ ବ୍ଲଗ୍ ବି ଆରମ୍ଭ କରିପାରୁନି। ତ ଏଇ ଯେତେବେଳେ ମୋର ଫ୍ରି ମିଳୁଛି, ମୁଁ ସେତେବେଳେ ମୁଁ ବ୍ଲଗ୍ଟାକୁ ଆରମ୍ଭ କରୁଛି। ଯେତେବେଳେ ଇଚ୍ଛା ହେଉଛି, ଗୋଟେ ଇଚ୍ଛା ଥିବା କଥା, ମନ ଭିତରେ ଯେଉଁ କଥାଟା ବାହାରିବ, ଇଚ୍ଛା ଥିବା କଥା, ତ ସେତେବେଳେ ହିଁ ବ୍ଲଗ୍ ଆରମ୍ଭ କରୁଛି। ତ ମୁଁ ଏବେ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯିବା। କହିଲି ଟିକେ ଶୋଇପଡ଼, ଶୋଇଲୁନି ନା? ବାବା ସାଙ୍ଗରେ ଫୋନ୍ଟା ଦେଖି ଦେଖି ଦେଖି, ବାବା ତ ଡ୍ୟୁଟି ପଳେଇଲେ, ବାବାକୁ ଶୋଇବାର ନଥିଲା, ତୁ ବି ଶୋଇଲୁନି।
ସେଇଥିପାଇଁ କହିଥିଲେ।
ସେଥିଲାଗି କ'ଣ କହିଥିଲେ? ଆଚ୍ଛା ବତେଇଲୁ, ମାଛ ତରକାରୀଟା କେମିତି ଲାଗିଲା?
ଏ ନମ୍ବର ୱାନ୍।
ଏକ ନମ୍ବର ୱାନ୍। ହଁ, ତୁ ମୁଣ୍ଡ ଖାଇଲୁ, ମାଛ ମୁଣ୍ଡ?
କେତେ ଗଲ ହେଇଛି।
ହଁ,
ଜମା ଯା ନାହିଁ।
ଜମା ଝାଲ ନାହିଁ, ଜମା ଝାଲ ନାହିଁ, ସେଥିଲାଗି ବଢ଼ିଆ ମଜା ଆସୁଛି ନା? ଆଚ୍ଛା, ଆଉ ମାଛ ଅଛି ନା ତମ ଘରେ ସରିଗଲା?
ମୁଁ ଜାଣି ଅଛି ନା ନହେଲେ।
ଜାଣିନୁ? 2 ପିସ୍ ଅଛି ବା।
ଓ।
ସେ ସୋନୁ ବୋଲି ଗୋଟେ ପିଲା ଅଛି, ସେ ରାତିରେ ଖାଇବାକୁ ଖୋଜିବ, ସେଇଥିଲାଗି ତା ମାମା 2 ପିସ୍ ରଖିଦେଇଛି ମାଛ। ଏଥିରୁ ମୋତେ ଦବୁ ଟିକେ ନା ସବୁ ଯାକ ଖାଇବୁ?
ନା, ମୁଁ ଦେଶୀ ହବନି, ଏବେ ଦେଶୀ ହବା କି ମୁଁ ଅଳ୍ପ ଦେବି।
ମାନେ ମୋତେ ବେଶୀ ହେଇଯିବ ରାତିରେ, ସେ ହେଇଥିଲା ମୋତେ ଅଳ୍ପ ଦବ। କି ହେ, ମାନେ କି ପିଲା ବାବୁ ତୁ, ନା ମିଳିବନି, ଖୋଜିଲେ ମିଳିବନି। ହଁ, ମୁଁ ଗୋଟେ ଖାଇବି, ତୁ ଗୋଟେ ଖାଇବୁ, ସରିବ? ଚଳିବ?
ନା।
ନା, ଚଳିବ କହିଲା ବା, ଅଳ୍ପ ଟିକେ ଦେବି ତୋତେ, ତୋ ଦେହ ଖରାପ ହେଇଯିବ ରାତିରେ। ଏହେ, ଏ ପେଟ ଭିତରେ କ'ଣ ହଉଛି? ପେଟ ଭିତରେ କ'ଣ ହଉଛି ଦେଖି, ପେଟ ଭିତରେ କୋଉଠି ଅଛି ମାଛଟା? ଏବେ କୋଉଠି ପହଞ୍ଚିଛି ମାଛଟା? କୋଉଠି ଅଛି ଏବେ? ଏଇଠି ବୁଲୁଛି, ଏଇଠି ବୁଲୁଛି। ଆଜି ପରୀକ୍ଷାରେ କିଛି ଲେଖିଛୁ ନା ଏମିତି ଖାଲି ଖାତା ଛାଡ଼ିକି ପଳେଇ ଯାଇଛୁ?
ଲେଖି ଆଇଛି।